ତମେ ଜାଣିବା ଦରକାର, ଏ ଡ୍ରାଇଭର ତମ ପାଇଁ ବି, ଖାଲି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏ ଆନ୍ଦୋଳନ ହଉଛି।
ଭୁଲ ନୁହଁ, ଭୁଲ ନୁହଁ। ଏଇଠି ତମେ କହ, ତମ ତୁଣ୍ଡରେ ଡ୍ରାଇଭର ଜାତି ପାଇଁ ମୁଁ ଗୋଟେ ବଡ କଳଙ୍କ।
ଯଦି ବିଶୃଙ୍ଖଳା ହବ, ଯେତେ ସଦସ୍ୟ ଦାୟୀ ରହିବ, ସବୁ କହିଦେଲି। ମୋ କଥା ମାନିକି। ତ ଗାଇସ୍, ଆକ୍ଚୁଆଲି ଦେଖିପାରୁଥିବେ ସବୁଆଡ଼େ ପୁରା ଗାଡ଼ି ଅଟକି ରହିଯାଇଛି। ତ ଏ କାର୍ଟା ଆକ୍ଚୁଆଲି ଆସୁଥିଲା, ତ ୟାକୁ ଆମ ଡ୍ରାଇଭର ଭାଇମାନେ ରଖିଦେଇଛନ୍ତି, କାହିଁକିନା ସେ ନ ଖାଇ ପିଇକି ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି। ତାପରେ ବି ଯଦି ରୋଡ଼ରେ ଚାରିଚକିଆ ଗାଡ଼ି ଗଲା ତ ସେ ରଖିବେ। ତ ଏଠି ରଖିଛନ୍ତି, ତାଙ୍କ ସହ କିଛି କଥାବାର୍ତ୍ତା ହେଉଛନ୍ତି। ତ ଆପଣଙ୍କୁ ଯାଇକି କ୍ଲୋଜ୍ରୁ ଆକ୍ଚୁଆଲି ଦେଖାଉଛି। ତ ଏପଟେ ଦେଖିପାରୁଥିବେ ସବୁ ରୋଡ଼। ତ ଗାଇସ୍, ଏଠିକି ଆକ୍ଚୁଆଲି ମିଡ଼ିଆ ବାଲା ଆସିଲେ, ତ ଆମେ ବି ଦେଖିଦେବା ଟିକେ। ଗାଇସ୍, ଆମର ଆକ୍ଚୁଆଲି ଦେଖାହେଇଗଲା ମିଷ୍ଟର ନୀଳକଣ୍ଠ, ୱାର୍ଡ଼ ମେମ୍ବର ଡ୍ରାଇଭର। କ'ଣ ପାଇଁ ଆସିକି ଆଜି ଏଠି ଅଛ, ଟିକେ ମୋତେ ଟିକେ କହିଲ।
ଆମର ସରକାର ଆମର ଦାବି କିଛି ପୂରଣ କରୁନାହାନ୍ତି, ଆଉ ସେ ଦାବିକି ନେଇକି ଆଜି ଆମର ଗୋଟେ ଆନ୍ଦୋଳନ ଜାରି ଅଛି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ। ଆଉ ଏଥିରେ କିଛି ପର୍ସନାଲ ଯେଉଁ ଆମର ଅଛନ୍ତି ଗାଡ଼ି ବାଲା, ସେମାନଙ୍କୁ ଛଡ଼ା ଯାଉଛି ଆମର ପ୍ରାଇଭେଟ ସଂସ୍ଥାକୁ, କାହିଁକିନା ସବୁ ଲୋକମାନେ ଏଠି ହଇରାଣ ହେଉଛନ୍ତି ନା।
ବାସ୍।
କେବଳ ଆମେ ଟ୍ରାନ୍ସପୋର୍ଟ ଜିନିଷଟାକୁ ଆମେ ବନ୍ଦ କରିକି ରଖିଛୁ।
ତ ଆକ୍ଚୁଆଲି ଆପଣମାନେ ଡ୍ରାଇଭରର କଥା ଶୁଣିଲେ। ଡ୍ରାଇଭର ସାର୍ ଇଏ ହେଲା ଆକ୍ଚୁଆଲି ମୋ ସାଙ୍ଗ, ଇଏ ଡ୍ରାଇଭର ହେଇଯାଇଛି କିନ୍ତୁ ଇଏ ମୋ ସାଙ୍ଗ, ମୋ କ୍ଲୋଜ୍ ଫ୍ରେଣ୍ଡ। ତ ତମେମାନେ ଏଇଠି କଣ୍ଟିନ୍ୟୁ କର, ତ ଆମେ ଯାଉଛୁ ହେରି ଆଉ। ତ ଆପଣମାନେ ଦେଖିବେ ଆଉ ଜଷ୍ଟ ଛଡ଼ା ହେଉଛି।
ଠିକ୍ ଅଛି। ଯଦି ବା ଆସନ୍ତାକୁ ସରକାର ଆମର ଦାବି ପୂରଣ ନ କରିବ, ଆସନ୍ତା MLA ଇଲେକ୍ସନରେ ଆମ ସବୁ ଡ୍ରାଇଭର ମାନେ ନାମପତ୍ର ଧରି ଦାଖଲ କରିବୁ, ସମସ୍ତେ MLA standing କରିବୁ।
ତ ଆପଣମାନେ ବୁଝିପାରିଲେ ତ ଦେଖିଥିବେ ତ ଯାହା ଯାହା ହେଇଛି ବ୍ଲକରେ। ତ କଣ୍ଟିନ୍ୟୁ।
ଆଉ ଆପଣମାନେ ତ ଜାଣୁଥିବେ, ବାଲେଟ୍ ପେପର ବନା ହେଉଛି ଏଡ଼େ ବଡ଼, ସେତେବେଳକୁ ବହି ଗୋଟେ ବନିଆ ହେବ। ସରକାର ଖୋଜୁଥିବେ ତାଙ୍କ ଚିହ୍ନ କୋଉଟା, ପୁରା ହଜେଇ ଦେବୁ ସରକାର ଚିହ୍ନକୁ ଆମେ।
ବାସ୍ ବାସ୍। ନବୀନ ବାବୁ କୋଉଠି ଅଛ, ଶୋଇଛ, ଉଠି ପଡ଼, ଉଠି ପଡ଼।
ଡ୍ରାଇଭର ସାଙ୍ଗରେ ଆସନ୍ତୁ, ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ କାସିମ ସାର୍।
ଆଜି ଯୋଉ ଆପଣ ଧର୍ମଘଟ କରାହେଇଛି, ଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାହେଇଛି। ତ ଆପଣ ଯଦି ସରକାର ଆପଣଙ୍କର ଏ କଥା ନ ମାନନ୍ତି କି ଆପଣଙ୍କର ଆଜି ଯଦି କାର୍ଯ୍ୟ ଫୁଲଫିଲ୍ ନ କରନ୍ତି, ତ ଆପଣମାନେ ଆଗକୁ କ'ଣ କରିବେ?
ନିଶ୍ଚିନ୍ତ ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗି ରହିଥିବ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଯେପର୍ଯ୍ୟନ୍ତ ସରକାର ନିଦ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଥିବ। ଆମ ହକ୍ ପାଇଁ ଆଜି ଲଢ଼ିଛୁ, ସବୁଦିନ ଲଢ଼ୁଥିବୁ ଆଉ ନିଶ୍ଚିନ୍ତ ଲଢ଼ିବୁ। କାହିଁକି ନା ଆମେ କରୋନା ଟାଇମରେ ବହୁତ ଲୋକ ମଲେ, ଏ ଡ୍ରାଇଭର ହିଁ ସବୁ ଜିନିଷ ଯୋଗାଉଥିଲା। ଅକ୍ସିଜେନଠୁ ନେଇକି ଚାଉଳଠୁ ନେଇକି ସବୁ ଜାଗାରୁ ଆଣିକି ମାଲ ଯୋଗାଉଥିଲା, ଆମ୍ବୁଲାନ୍ସ ଉପରେ ଚଲାଉଥିଲା, ସବୁ ଜିନିଷ ଆମେ କରୁଥିଲୁ। କିନ୍ତୁ ଡ୍ରାଇଭରକୁ ଅଣଦେଖା କରାଯାଉଛି। ଆମକୁ କିଛି ମାନ୍ୟତା ନାହିଁ, ଇଜ୍ଜତ ନାହିଁ, ସମ୍ମାନ ନାହିଁ, କିଛି ନାହିଁ। ତ ଆମ ସମ୍ମାନ, ମାନ, ସମ୍ମାନ ଆମେ ଫେରି ପାଇବାକୁ ଚାହୁଁଛୁ।
ଆଜି ଆମ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆପଣମାନେ ଏଠି ଗଣଧାରଣାରେ ଯୋଉ ବସିଛନ୍ତି, ରାତି ହେଲେ ମଶା ଡାଉଁଶରେ ବସିବେ, ତ ଏଇ ଯୋଉ ପରିବହନ ରାସ୍ତା 16 ନମ୍ବର ଜାତୀୟ ରାଜପଥ ଭୁବନେଶ୍ୱରରୁ ଆନ୍ଧ୍ରାକୁ ଯୋଗାଯୋଗ କରୁଛି, ରାତି ପାଇଲେ ମାଛଠୁ ଆରମ୍ଭ କରି ସଉଦାଠୁ ଆରମ୍ଭ କରି ସବୁ ଏଠାକୁ ଆସୁଛି। ତ ରାତିରେ ଯଦି ଆପଣମାନେ ଏଠି ଧର୍ମଘଟ ରହିଲେ, ଗାଡ଼ି ଗୁଡ଼ିକ ରହିଲା, ଏ ଆଳୁ ବୋଝେଇ ଗାଡ଼ି ଅଛି କି ଏପଟୁ ମାଛ ବୋଝେଇ ଗାଡ଼ି ଆସିବ, ତ ଏଠାକାର ଯୋଉ କୌଣସି ଦୁର୍ବୃତ୍ତ ଲୋକ ସେ ଗାଡ଼ି ଲୁଟ୍ କଲା, ତ ସେଥିପାଇଁ ଆପଣମାନେ କି ଭଳିଆ ବ୍ୟବସ୍ଥା ରଖିଛନ୍ତି ଯୋଉ ଧର୍ମଘଟ ଉପରେ?
ନିଶ୍ଚିନ୍ତ ଠିକ କଥା କହିଲେ। ସେଥି ସକାଶୁ ଆମର ଗାଇଡ଼ଲାଇନ୍ ତିଆରି କରାଯାଇଛି। ଆମର ସେଥି ସକାଶୁ 20ରୁ 30 ଜଣ ମେମ୍ବର୍ସ ଆମର ବଛା ଯାଇଛନ୍ତି, ଯେ କି ଗାଇଡ଼ କରିବା ପାଇଁ ଗାଡ଼ି ମାନଙ୍କୁ, ଯେ କି ଏଭଳିଆ କିଛି ସିଷ୍ଟମ ନ ହେଇପାରିବ। ତ ସେଥି ସକାଶୁ ପୁରା ଆମର ଲୋକ ଚୌକନା ରହିବେ, ବାଇକ୍ରେ ବି ଲୋକ ଯିବା ଆସିବା କରିକି ଚେକ୍ କରୁଥିବେ। ଗାଡ଼ି ବାଲାକୁ କିଛି ଅସୁବିଧା ହେବ ନାହିଁ, ନା ଡ୍ରାଇଭରକୁ କିଛି ଅସୁବିଧା ହେବ, ନା କେଉଁ ମାଲକୁ କିଛି ଅସୁବିଧା ହେବ। ସେଥିପାଇଁ ସବୁ ଭାଇମାନେ ଆମେ ଜାଗୃତ ଅଛୁ। ଆଉ ସରକାରକୁ ଆମର ଏଇ ନିବେଦନ, ଆମ କଥାଟାକୁ ଶୁଣନ୍ତୁ।
ଆମେ ଆମ ଦାବିଟାକୁ ପୂରଣ କରନ୍ତୁ।
ଆପଣ ଶୁଣିଲେ ଟାଙ୍ଗି ବ୍ଲକର ଡ୍ରାଇଭର ୟୁନିୟନର ସଂଘର ସଭାପତି ଏବଂ ସଦସ୍ୟଙ୍କ ଠାରୁ ଯେ ଏ ରାସ୍ତାରେ ଯେତେ ବି ଗାଡ଼ି ଅଛି, ରାତିରେ ରହିଲେ ବି ନିରାପଦରେ ରହିବ ଏବଂ ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରାଯାଇଛି, ଏ ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗି ରହିବ। ଆପଣଙ୍କୁ 16 ନମ୍ବର ଜାତୀୟ ରାଜପଥରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏକତା ହିଁ ବଳ।
ବସ୍ ଆସିଲା, ତାକୁ ତ ଆମ ଡ୍ରାଇଭର ଭାଇମାନେ ରଖିଦେଲେ। ହଁ, ଫୁଲମାଳ ପିନ୍ଧିବ ତ, ୟାକୁ ଫୁଲମାଳ ପିନ୍ଧିଆ ହବ ଗାଇସ୍। ଓହ୍ଲେଇକି ଫୁଲମାଳ ପିନ୍ଧା। ତ ଗାଇସ୍, ଆକ୍ଚୁଆଲି ଦେଖିପାରୁଥିବେ ବସ୍ଟାକୁ କୋଉ ଭଳି ଭାବରେ ରଖିଦେଲେ।
ସେ ନିଜେ କହନ୍ତୁ।
ଚାଲ।
ଭୁଲ ନୁହଁ, ଭୁଲ ନୁହଁ। ଏଇଠି ତମେ କହ, ତମ ତୁଣ୍ଡରେ ଡ୍ରାଇଭର ଜାତି ପାଇଁ ମୁଁ ଗୋଟେ ବଡ କଳଙ୍କ।
ମାନୁନ, ଯଦି ବିଶୃଙ୍ଖଳା ହବ, ଯେତେ ସଦସ୍ୟ ଦାୟୀ ରହିବ ସବୁ କହିଦେଲି। ମୋ କଥା ମାନିକି ଧାରଣାସ୍ଥଳକୁ ଚାଲ। ସ୍ପେଶାଲ ସ୍କ୍ୱାଡ କାମ କରିବ ଏଠି। ଚାଲ ସବୁ ଚାଲନ୍ତୁ, ସ୍ପେଶାଲ ସ୍କ୍ୱାଡ କାମ କରିବ। ଅବଶିଷ୍ଟ ଚାଲନ୍ତୁ ଧାରଣାସ୍ଥଳକୁ। ମାନଙ୍କ ଭାଇମାନଙ୍କର, ଡ୍ରାଇଭର ଭାଇମାନଙ୍କର କୋଉ ଭଳିଆ ଉତ୍ପାତିଆ ଗୁଣ ତ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ ଯାଉଛି ଘରକୁ, କାହିଁକିନା ମୁଁ ଏତେ ମଞ୍ଜା ରହିପାରିବିନି ସେଠି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।